12 ବର୍ଷିଆ ଝିକେ ବାରମ୍ବାର ଧର୍ଷଣ କରି ଆଜୀବନ ଲାଗି ଜେଲ୍ ଗଲେ ଅଭିଯୁକ୍ତ ବାପା। ଏନ୍ତା ଗୁଟେ ଘଟଣା ଦେଖବାର୍କେ ମିଲିଛେ ବରଗଡ଼େ। ଏଚ୍ ସୋମବାର 19 ତାରିଖ ବରଗଡ଼ ମାନ୍ୟବର ପକ୍ସୋ କୋର୍ଟ ଇ ସଜା ଶୁନେଇଛନ୍। ମାନ୍ୟବର କୋର୍ଟ ଟୁକେଲର ବାପା ଗଣେଶ ସେଠକେ ମରଲା ତକ୍ ଜେଲ୍ ନୁ ରଖବାର୍ ଲାଗି ସଜା ଶୁନେଇଛନ୍। ଘଟଣା ସମୟରେ ଗଣେଶ ସେଠକର 12 ବର୍ଷିଆ ଗୁଟେ ଝି ଆଉ 8 ବର୍ଷିଆ ଗୁଟେ ପୁଅ ଥିଲେ। ଝିକେ 12 ବରଷ ହେଉଥିଲା ଆଉ ମାର ଜୀବନ ପଲେଇଗଲା। ତାରପରେ ଗଣେଶ ସେଠ ଆଉ ଗୋଟେ ଲେଡିଜ ସାଙ୍ଗେ ବିହା ହେଇ ଦୁଇ ଛୁଆକୁ ଡେଲି ଟର୍ଚର କରି ଆସୁଥିଲେ। ନିଶା କରି ଘର ଆସି ଗଣେଶ ନିଜର 12 ବର୍ଷିଆ ଝିକେ ବାରମ୍ବାର ଧର୍ଷଣ କରି ବସଲେ। ଇ ଭଲିଆ ଟର୍ଚର ସବୁ ସହି ନା ପାରି ଛୁଆମାନେ ଶେଷକେ ନିଜର ସ୍କୁଲର ରନ୍ଧାବଢ଼ା କରୁଥିବାର ମହିଳାକେ ସବୁ କଥା ଜନେଇ ଚାଇଲ୍ଡ ଲାଇନ୍ ଜରିଆରେ ଥାନାକେ ଯାଇଥିଲେ। ପୁଲିସ ଅଭିଯୁକ୍ତ ବାପାକେ ଗିରଫ କରି ମାମଲାର ଇନଭେଷ୍ଟିଗେସନ କରିଥିଲେ। ଇ ଘଟଣା ବାବଦରେ ଅଧିକା ସୂଚନା ଆଡଭୋକେଟ ଦ୍ୱିତୀଶ ଆଚାର୍ଯ୍ୟ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକେ ଦେଇଛନ୍। ସେଇ ବାବଦରେ କାଣା ଅଧିକା ସୂଚନା ଦେଲେ ଯେ ସେଟା ଆପଣ ନିଜେ ଦେଖି ପକଉନ୍।
ମୋର୍ ନାଁ ହଉଛେ ଦ୍ୟୁତିଷ ଆଚାର୍ଯ୍ୟ। ମୁଇଁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଇନଚାର୍ଜ, ADJ cum special ଜଜ୍ ପକ୍ସୋ କୋର୍ଟ ବରଗଡ଼ର। ଆଉ ଆଜି ସିଟି କେସ୍ ନମ୍ବର 6/2020ର ଦଣ୍ଡବିଧାନ ହେଲା। ଗତ 13 ତାରିଖରେ ସେ ଅଭିଯୁକ୍ତ ଗଣେଶ ସେଠକେ ମାନ୍ୟବର କୋର୍ଟ ଦଫା 376 AB, ଦଫା 376 2N ଆଉ ଦଫା 323, 300, 506 IPC ଆଉ 6 ପକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ପ୍ରୋବେସନ୍ ଅଫିସର, DLSA ଆଉ ଜେଲ୍ ଅଥରିଟିଙ୍କର ପାଖରୁ ରିପୋର୍ଟ ଆସିଲା ପରେ ଆଜି ଦଣ୍ଡବିଧାନ ଲାଗି ତାରିଖ ଧାର୍ଯ୍ୟ ହୋଇଥିଲା। ଆଉ ସେ ତାରିଖ, ସେ ଧାର୍ଯ୍ୟ ଅନୁସାରେ ଆଜି ଦଣ୍ଡବିଧାନ କରାଗଲା। ଆଉ ଏ ଦଣ୍ଡବିଧାନର ପ୍ରକ୍ରିୟାରେ ଅଭିଯୁକ୍ତ ଗଣେଶ ସେଠକେ ମାନ୍ୟବର ଅଦାଲତ ଦଫା 323 ଲାଗି ଗୋଟିଏ ବର୍ଷ ସଶ୍ରମ କାରାଦଣ୍ଡ ଆଉ 1000 ଟଙ୍କା ଫାଇନ୍, ଦଫା 506 ଲାଗି 3 ବର୍ଷ ସଶ୍ରମ କାରାଦଣ୍ଡ ଆଉ 4000 ଟଙ୍କା ଫାଇନ୍, ଆଉ ଦଫା 376 AB, 376 2N ଆଉ 6 ପକ୍ସୋ ଆକ୍ଟ ଲାଗି ଆଜୀବନ କାରାଦଣ୍ଡ, ଯାହାକି ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବା ବୋଲିକିରି କୋର୍ଟ ନିର୍ଦ୍ଦେଶ ଦେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ 20,000 ଟଙ୍କା ଜରିମାନା ବି କରିଛନ୍। ଆଉ ଜରିମାନା ଅନାଦାୟ ହେଲେ ସେଥିର୍ ଲାଗି ବି ତାଙ୍କେ ଜେଲରେ ରହିବାକେ ପଡ଼ବା। ଆଉ ତାର ସାଙ୍ଗେ ସାଙ୍ଗେ ମାନ୍ୟବର ଅଦାଲତ ଯେ ପୀଡ଼ିତା ଏ, ପୀଡ଼ିତାକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର୍ ଲାଗି ଆଉ ଯେନ୍ ଫାଇନ୍ ଆମାଉଣ୍ଟ ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ଯେ ହେଇଛେ ଗଣେଶ ସେଠ, ସେ ଯଦି ଜମା କରବା, ସେ ସବୁ ପଇସା ମିଶିକିରି 10 ଲକ୍ଷ ଟଙ୍କା ଆଉ 25,000 ଟଙ୍କା ଜରିମାନା ସବୁ ପୀଡ଼ିତାର ପୁନର୍ବାସ ଲାଗି ଆଉ ରିହେବିଲିଟେସନ୍ ଲାଗି ଦେବାର୍ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍। ଏଇ ଘଟଣାଟା ହଉଛେ ବରଗଡ଼ ଟାଉନ୍ ଥାନା ଅଞ୍ଚଳର ଘଟଣା। ଗୋଟେ ଝିଅ ଆଉ ଗୋଟେ ଲୋକ, ଯିଏ ଏ କେସ୍ର ଅଭିଯୁକ୍ତ ଏ ଗଣେଶ ସେଠ, ତାର ଦୁଇଟା ପୁଅ ଝିଅ ଥିଲେ। ଗୋଟେ ଝିଅର ବୟସ 12 ବର୍ଷ ଥିଲା, ପୁଅର ବୟସ 8 ବର୍ଷ ଥିଲା। ଏ ସମୟରେ ତାର ସ୍ତ୍ରୀ ମରିଗଲା। ସ୍ତ୍ରୀ ମରିଗଲା ପରେ ସେ ପୁଣି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କଲେ ସୁବାସିନୀ ସେଠ ବୋଲି ଗୋଟେ ମହିଳାଙ୍କୁ। ଆଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କଲା ପରେ ପ୍ରଥମ ସ୍ତ୍ରୀର ଯେନ୍ ଦୁଇଟା ଛୁଆ ଥିଲେ, ସେମାନଙ୍କୁ ସବୁବେଳେ ମାଡ଼ପିଟ କରିକିରି ଅତ୍ୟାଚାର କରୁଥିଲେ, ମାଡ଼ପିଟ କରିକିରି ଗାଳି ଗୁଲଜ ଧମକ ଚମକ ଦେଉଥିଲେ ଦୁଇ ଜଣ, ତାଙ୍କର ସେ ଦ୍ୱିତୀୟ ସ୍ତ୍ରୀ ଆଉ ବାପା ଗଣେଶ ସେଠ। ଆଉ ଗୋଟେ ସମୟରେ ମଦ ପାଣି ପିଇକିରି ଆସୁଥିଲା ଆଉ ସେ ଝିଅ ଯାହାର ବୟସ 12 ବର୍ଷ ହେଉଥିଲା, ତାହାକେ ସେ ଶାରୀରିକ ଶୋଷଣ କଲା, ଧର୍ଷଣ କଲା, ଅନେକ ଥର ଧର୍ଷଣ କଲା। ତ ଇ ବାପାର ଇ ଅତ୍ୟାଚାରରେ ଅସହ୍ୟ ଯେତେବେଳେ ହେଲା, ଛୁଆମାନେ ଯାଇକିରି ତାଙ୍କର ସ୍କୁଲର ଯେ ମଧ୍ୟାହ୍ନ ଭୋଜନର କୁକ୍ ଥିଲେ ମୀନା ସାହୁ, ତାଙ୍କୁ ଯାଇକିରି ସେ କହିଲେ। ସେ ଛୁଆମାନେ ତାଙ୍କର ଗୁହାରି କଲେ, ତାଙ୍କର କଥା ଜଣାଲେ। ତାପରେ ସେ ମହିଳା ତାଙ୍କର ସ୍ୱାମୀଙ୍କୁ ସେ କଥା କହିଲେ। ଆଉ ସେ ମହିଳା ଆଉ ତାଙ୍କର ସ୍ୱାମୀ ଛୁଆମାନଙ୍କୁ ନେଇକିରି ବରଗଡ଼ ଚାଇଲ୍ଡ ଲାଇନ୍ ବାଲାଙ୍କର ସାଙ୍ଗେ ଯୋଗାଯୋଗ କଲେ ଆଉ ତାପରେ ଥାନାରେ ରିପୋର୍ଟ କଲେ 22/2/2020ରେ, ଯାହାକି ବରଗଡ଼ ଟାଉନ୍ ପିଏସ୍ର PS case number 72ରେ ରେଜିଷ୍ଟର ହେଲା। ଆଉ ଏଇ ଘଟଣା ହେଲା ପରେ, ରିପୋର୍ଟ ହେଲା ପରେ ପୁଲିସ ତାର ଅନୁସନ୍ଧାନ କଲା। ତତ୍କାଳୀନ ବରଗଡ଼ ଟାଉନ ଥାନାର ଏଡ଼ିସନାଲ୍ IIC Sushma Kunwar ତାର ଅନୁସନ୍ଧାନ କଲେ। ଆଉ ଅଭିଯୁକ୍ତ ନାଁରେ 376 AB, 376 2N, 323, 506 ଆଉ 6 ପକ୍ସୋ ଆକ୍ଟରେ ଚାର୍ଜସିଟ୍ ଦାଖଲ କଲେ। ମାନ୍ୟବର କୋର୍ଟ ସେଇ ସବୁ ଦଫାରେ ଚାର୍ଜ ଫ୍ରେମ୍ କଲେ। ଆଉ ଚାର୍ଜ ଫ୍ରେମ୍ କଲା ପରେ ପ୍ରାୟ 18 ଜଣ ସାକ୍ଷ୍ୟ ଆଉ 22ଟା ଡକୁମେଣ୍ଟ ଆଉ ମେଟେରିଆଲ ଅବଜେକ୍ଟ ଗୁଡ଼ାକ ଆମର ସରକାରଙ୍କ ତରଫରୁ କୋର୍ଟରେ ଦାଖଲ କରାଗଲା। ଆଉ ଡାକ୍ତରୀ ରିପୋର୍ଟ ବି ଦାଖଲ କରାଗଲା, ଯେନ୍ଥିରେ ବି ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ଝିଅକେ ସେକ୍ସୁଆଲ୍ ଆସଲ୍ଟ ହେଇଛେ, ଶାରୀରିକ ଶୋଷଣ, ଯୌନ ଶୋଷଣ ହେଇଥିବାର କଥା ଜଣାପଡ଼ୁଥିଲା। ଏଇସବୁକେ ବିଚାର କରିକିରି ମାନ୍ୟବର ଅଦାଲତ ଗତ 13/5/2025 ଦିନ ଅଭିଯୁକ୍ତ ଗଣେଶ ସେଠକେ ଉପରୋକ୍ତ ଦଫାମାନକେ ଦୋଷୀ ସାବ୍ୟସ୍ତ କଲେ ଆଉ ଆଜି ତାର ଦଣ୍ଡବିଧାନ ହେଲା। ଏଇଟା ଗୋଟେ ଇଏ ଯେହେତୁ ବାପା ଆଉ ତାର ନାବାଳିକ ଝିଅକେ ଧର୍ଷଣ କରିଛେ, ସେଥିଲାଗି ତାର ଉପରେ କଠୋର ଦଣ୍ଡବିଧାନ କରାଯିବାର ଲାଗି ସରକାରଙ୍କ ତରଫରୁ ଆମେ କୋର୍ଟରେ ଦରଖାସ୍ତ କରିଥିଲୁ। କୋର୍ଟ ଆମର ଯୁକ୍ତିକେ ଗ୍ରହଣ କଲେ ଆଉ ତାହାକେ ଆଜୀବନ କାରାଦଣ୍ଡ, ଯାହାକି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ଜେଲରେ ରହିବାର ଲାଗି ନିର୍ଦ୍ଦେଶ ଦେଲେ। ତାର ସଙ୍ଗେ ସଙ୍ଗେ 20,000 ଟଙ୍କା ଫାଇନ୍ ଦେବା ଲାଗି ବି ନିର୍ଦ୍ଦେଶ ଦେଇଛନ୍। ଆଉ ଦଫା 323 ଆଉ 506ରେ ବି ବର୍ଷେ ଆଉ 3 ବର୍ଷ ସଶ୍ରମ କାରାଦଣ୍ଡ ଲାଗି ନିର୍ଦ୍ଦେଶ ଦେଇଛନ୍।